यया स्वप्नं भयं शोकं ବିଷାଦं ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସା ପାର୍ଥ ତାମସୀ।
ବନ୍ଧୁଗଣ, ଏହି ଶ୍ଲୋକରେ ତାମସିକ ଧୃତି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଦୁଷ୍ଟ ବୁଦ୍ଧିଯୁକ୍ତ ମନୁଷ୍ୟ ଯେଉଁ ଧାରଣ ଶକ୍ତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଏବଂ ଦୁଃଖକୁ କେବେ ଛାଡ଼ିନଥାଏ, ଅର୍ଥାତ୍ ଧାରଣ କରି ରଖିଥାଏ, ସେଇ ଧାରଣ ଶକ୍ତି ତାମସିକ ଅଟେ। ବୁଦ୍ଧିହୀନ ଏବଂ ମୂର୍ଖମାନଙ୍କଠାରେ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ଦେଖାଯାଇଥାଏ, କିନ୍ତୁ ଏହା ଭୟ, ଅଶାନ୍ତି ଏବଂ ଅହଙ୍କାରରୁ ଉତ୍ପନ୍ନ ଜିଦଖୋର ମନୋବୃତ୍ତି ଅଟେ। ଉଦାହରଣ ସ୍ୱରୂପ, କେତେକ ବ୍ୟକ୍ତି ଭୟ ମନୋଭାବର ଶିକାର ହୋଇଥାନ୍ତି ଏବଂ ଆଶ୍ଚର୍ଯ୍ୟର ବିଷୟ ଏହା ଯେ ନିଜ ବ୍ୟକ୍ତିତ୍ୱରେ ତାଙ୍କୁ ଦୃଢ଼ ଭାବରେ ଧାରଣ କରି ରଖିଥାନ୍ତି। ଆଉ କେତେଜଣ ଅଛନ୍ତି ଯେଉଁମାନେ ଅତୀତରେ ଘଟିଥିବା କିଛି ଅଘଟଣକୁ ଦୃଢ଼ତାର ସହ ସ୍ମୃତିରେ ଧାରଣ କରି ନିଜ ଜୀବନକୁ ନର୍କରେ ପରିଣତ କରିଥାନ୍ତି। ଏହାର ବିନାଶକାରୀ ପ୍ରଭାବ ତାଙ୍କ ଉପରେ ପଡ଼ୁଥିବାର ଲକ୍ଷ୍ୟ କରି ମଧ୍ୟ ସେମାନେ ଏହାକୁ ତ୍ୟାଗ କରନ୍ତି ନାହିଁ। ଶିକ୍ଷା: ଯେଉଁ ବୁଦ୍ଧିହୀନ ସଂକଳ୍ପ ଦ୍ୱାରା ବ୍ୟକ୍ତି ଅବାସ୍ତବ କଳ୍ପନା କରିବା, ଭୟଭୀତ ହେବା, ଶୋକାକୁଳ ହେବା, ଅଶାନ୍ତ ରହିବା, ବିଷାଦ ଏବଂ କପଟକୁ ତ୍ୟାଗ କରିପାରେ ନାହିଁ, ତାହାକୁ ତାମସିକ ସଂକଳ୍ପ କୁହାଯାଏ। That unintelligent resolve is said to be determination in the mode of ignorance, in which one does not give up dreaming, fearing, grieving, despair and conceit. Hare Krishna.